ଘର ଉପରେ ମାଡ଼ି ବସିଛି ମୋବାଇଲ ଟାୱାର। ଭୁବନେଶ୍ୱରର ଭିଏସ୍ଏସ୍ ନଗର ଅଞ୍ଚଳରେ ଏକ ରିଲାଏନ୍ସ ଟାୱାର ଟଳି ପଡ଼ିଛି। ବାତ୍ୟା ଫନି ପ୍ରଭାବରେ ଏ ଟାୱାରଟି ଟଳି ପଡ଼ିଥିବା ବେଳେ ଏଥିରୁ ଅଳ୍ପକେ ବର୍ତ୍ତିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଏବଂ ରିଲାଏନ୍ସ କମ୍ପାନୀକୁ ବାରମ୍ବାର ଜଣାଇବା ସତ୍ତ୍ୱେ ଏହାର ସମାଧାନ ହୋଇପାରିଲା ନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭିଏସ୍ଏସ୍ ନଗର ନିକଟରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ବାତ୍ୟା ଫନି ପ୍ରଭାବରେ ଅନେକ କ୍ଷୟକ୍ଷତି ଘଟିଛି, ଯଦି ଆମେ କହିବା ଅନେକ ଟାୱାର ମଧ୍ୟ ଉପୁଡ଼ି ପଡ଼ିଛି ଯଦି ଆମେ କହିବା, କିନ୍ତୁ ଯଦି ଆମେ ଯାହା ଆପଣ କହୁଛନ୍ତି, ଗୋଟେ ପ୍ରକାର ଯାହା ସୂଚନା ଆସୁଛି ଯେ ଭିଏସ୍ଏସ୍ ନଗରରେ ଘର ଉପରେ ମାଡ଼ି ବସିଛି ମୋବାଇଲ ଟାୱାର, ବର୍ତ୍ତମାନ ସୁଦ୍ଧା କାହାର ନଜର ପଡ଼ିନାହିଁ, କେମିତି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଭଳି କହିବା ବାତ୍ୟା ଫନିର କରାଳ ରୂପ ରାଜଧାନୀ ଉପରେ ନିଶ୍ଚିତ ରୂପେ ପଡ଼ିଛି ଏବଂ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ ଭିଏସ୍ଏସ୍ ନଗର ସ୍ଥିତ ସିଏଲ୍ କଲୋନୀରେ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି କିଭଳି ଭାବେ ଯେଉଁ ରହିଛି 100 ଫୁଟ ଉଚ୍ଚତା ବିଶିଷ୍ଟ ଏକ ରିଲାଏନ୍ସ ଟାୱାର କିଭଳି ଭାବେ ଏଇ କଲୋନୀ ସ୍ଥିତ ଯେଉଁ ଘର ରହିଛି। ଦେଖନ୍ତୁ, ଏ ଚିତ୍ର ଆପଣ ସ୍ପଷ୍ଟ ଦେଖିପାରୁଥିବେ, ପ୍ରାୟ 100 ଫୁଟର ଉଚ୍ଚତା ବିଶିଷ୍ଟ ରିଲାଏନ୍ସର ଯେଉଁ ରହିଛି ମୋବାଇଲ ଟାୱାର ଘର ଉପରେ ମାଡ଼ି ବସିଛି। ଯେତେବେଳେ ବାତ୍ୟା ଫନିର କରାଳ ରୂପ ସମସ୍ତେ ଅନୁଭବ କରିଥିଲେ, ଠିକ୍ ସେତିକି ସମୟରେ ପାଖାପାଖି 12ଟା ବେଳେ ଏ ରିଲାଏନ୍ସ ଟାୱାରଟି ଘର ଉପରକୁ ମାଡ଼ି ବସିଥିଲା ଏବଂ ଦେଖନ୍ତୁ ଘର ଦ୍ୱାର ଭାଙ୍ଗି ଯାଇଛି ଏବଂ ଟାୱାରଟି କିଭଳି ଭୟାନକ ସ୍ଥିତିରେ ରହିଅଛି, ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଏବଂ ଏବେ କଥା ମଧ୍ୟ ହେବା। ଚିତ୍ର ଆପଣ ଦେଖିପାରୁଥିବେ, ଘର ଉପରେ ଟାୱାରଟି ପଡ଼ିବା ପରେ ଘର ଭାଙ୍ଗି ଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନିକ କୌଣସି ଟିମ୍ ଏଠି ପହଞ୍ଚି ପାରିନି ଏବଂ ରିଲାଏନ୍ସ କର୍ତ୍ତୃପକ୍ଷ କ'ଣ କହିଛନ୍ତି ସେ ନେଇ ଆମେ ଅଧିକ ଆଲୋଚନା କରିବା। ଘରର ମାଲିକ ଆମ ସହିତ ଅଛନ୍ତି, ଓନର ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଭଳି ଭାବେ ଆମେ ଚିତ୍ର ଦେଖୁଛୁ ରିଲାଏନ୍ସ ଟାୱାରର ସ୍ଥିତିକୁ ନେଇକି ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଯାହା ରିଲାଏନ୍ସ ଟାୱାରଟି 3 ତାରିଖ ଦିନ ପଡ଼ିଥିଲା, ଆପଣ କିଭଳି ଅନୁଭବ କରିଥିଲେ ସ୍ଥିତିକୁ?
ରିଲାଏନ୍ସ ଟାୱାର ଯେଉଁଦିନ ପଡ଼ିଲା ତା ପରଦିନ ଆମେ ଥାନାକୁ ଯାଇଥିଲୁ, ଗୋଟେ ଏଫଆଇଆର୍ କପି ଦେଇଥିଲୁ। ସେ ଏଫଆଇଆର୍ କପିରେ ସେ କପି ଦେଲେନି ଆମକୁ, କିନ୍ତୁ ସେ ଗୋଟେ ଷ୍ଟେସନ ଡାଏରୀ 5 ଥର ଦୌଡ଼ିଲା ପରେ ସେ ଷ୍ଟେସନ ଡାଏରୀ ଦେଇଛନ୍ତି ଏବଂ କେହି ବି ଆସିନାହାନ୍ତି, ପ୍ରଶାସନ ତରଫରୁ କେହି ଆସିନାହାନ୍ତି କି ପୋଲିସ ତରଫରୁ କେହି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି।
ରିଲାଏନ୍ସ କମ୍ପାନୀକୁ ଆପଣ ଯାଇଛନ୍ତି କି କଥା ହେଇଛନ୍ତି?
ହଁ, ତାଙ୍କ ଅଫିସ ଫର୍ଚୁନ୍ ଟାୱାରରେ ଯାଇ ଖୋଜି ଖୋଜି ଆମେ ଯାଇକି ପହଞ୍ଚିଥିଲୁ।
କ'ଣ ପ୍ରତିକ୍ରିୟା ଆସିଥିଲା?
ତାଙ୍କ ସେ କହିଲେ ଯେ ଆମେ ଯାଇକି ସେଟା ଇଏ କରିବୁ, ଦେଖୁ, ଇନକ୍ୱାରି କରିବୁ, କେତେ କ୍ଷତି ହେଇଛି ସେଇଟା ଆମେ ଦେଖିବୁ, ଆମ ଲୋକ ଯିବେ, ନହେଲେ ଆପଣଙ୍କ ଲୋକ ଯଦି କିଏ ଅଛି ତାହେଲେ କରିକି କରିଦେଲେ ଆମେ ଟଙ୍କା ଦେବୁ।
କେତେ ବର୍ଷର ଟାୱାରଟି ଆପଣଙ୍କ ଘର ଉପରେ ଏମିତି କରାଯାଇଥିଲା?
ଏ ପ୍ରାୟ 8-10 ବର୍ଷ, 2006 କିମ୍ବା 8ର ସେ ହେଇଥିଲା ଟାୱାର। ଆମେ ସେତେବେଳେ ପ୍ରତିବାଦ କରିଥିଲୁ ବସି ନ ବସାଇବା ପାଇଁ, କିନ୍ତୁ ସେ ଶୁଣି ନଥିଲେ। ସେ ତାଙ୍କ ଘର ଉପରେ କଲେ, ଆମ ଘର ଉପରେ କରୁଛୁ।
ଦୀର୍ଘ 10 ବର୍ଷ, ପାଖାପାଖି 8-10 ବର୍ଷ ଆପଣ କହୁଛନ୍ତି, ଘର ଆପଣଙ୍କର ଜବରଦସ୍ତି।
ଆଉ କୋଡ଼ିଏ ଅନୁସାରେ ଆମ କଥା ତ ଶୁଣିଲେନି କେହି, ପୋଲିସ ବାଲା ବି କେହି ଶୁଣିବେନି, ସେ ଶୁଣିଲେନି, ଇଏ କଲେନି, ସେ ଟିକେ।
ସ୍ପଷ୍ଟ ଉତ୍ତର ରିଲାଏନ୍ସ କମ୍ପାନୀ ତରଫରୁ କ'ଣ ଆସୁଛି ଆପଣଙ୍କୁ?
ସ୍ପଷ୍ଟ ଚିତ୍ର କିଛି ଆସିନାହିଁ ପର୍ଯ୍ୟନ୍ତ। ସେ ଖାଲି ଆଜି କାଲି ଫୋନ୍ କରିଥିଲୁ, ସେମାନେ କହିଲେ ଯେ ଆମେ ପଠେଇବୁ ଆଜି, ସେ ଆସିଲେନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏ ଜିନିଷ ଉଠୁ ଏବଂ ଆମକୁ କ୍ଷତିପୂରଣ ଦେଉ।
ଅନେକ ଲୋକ ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକ, ଯାହାଙ୍କ ଘର ଉପରେ ମାଡ଼ି ବସିଛି ଏଇ ରିଲାଏନ୍ସ ଟାୱାରଟି। ସାର୍, ଆପଣ କ'ଣ କହିବେ, ସେଦିନର ଚିତ୍ରକୁ ନେଇକି କିଭଳି କୋଉ ସମୟରେ ଟାୱାରଟି ଗଡ଼ିଥିଲା, କ'ଣ କହିବେ?
ଦ୍ୱିପହରେ ଟାୱାରଟା ଯେତେବେଳେ ଭାଙ୍ଗିଲା, ଏତେ ଜୋର ଶବ୍ଦ, ହଁ, ପାଖାପାଖି 12:30 ଘଣ୍ଟା ପାଖି ଯିବ। ଯେତେବେଳେ ଭାଙ୍ଗିଲା ଆମେ ସବୁ ଦ୍ୱିପହର ବାହାରୁ ପଳେଇ ଆସିଲୁ। ଆଉ ଭାଙ୍ଗିଲା ତାପରେ ଖୁବ୍ ଜୋର ଶବ୍ଦ ହୋଇଥିଲା। ତାପରେ ଦେଖିଲା ଆମ ସବୁ ଆମର ସେ ଛାତ ଆଉ ପିଲାର ଆଉ ଏ କାନ୍ଥ ସବୁ ଫାଟି ଯାଇଛି, ବିଭିନ୍ନ ଜାଗାରେ ସବୁ କ୍ରାକ୍ ହେଇଛି। ତାପରେ ମୋ ଟାଙ୍କିଟା, ପାଣି ଟାଙ୍କିଟା ପୁରାପୁରି ଭୁଶୁଡ଼ି ଯାଇଛି।
ଗୋଟେ କଥା ହେଉଛି, ଯେତେବେଳେ ଏତେ ହଜାର ହଜାର ଟନ୍ ବିଶିଷ୍ଟ ରିଲାଏନ୍ସ ଟାୱାରଟି ଆପଣଙ୍କ ଘର ଉପରେ ପଡ଼ିଲା, ଏଥିରେ କୌଣସି କାହାର ଜୀବନ ହାନି ହେଇନି ତ?
ନାଇଁ, ଜୀବନ କାହାରି ହାନି ହେଇନି। ଆମେ ଯେଉଁ ପ୍ରଚଣ୍ଡ ଶବ୍ଦ ହେଲା ଆମେ ସବୁ ବାହାରକୁ ପଳେଇ ଆସିଲୁ ଆଉ ଭୀତ ଅବସ୍ଥାରେ ଅଛୁ। ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ ସେ କଡ଼ରେ ହଜାର ହଜାର ଟନ୍ ଲୋଡ଼ ହେଇକିରି ମାନେ ଝୁଲିକି ରହିଛି, ଆଉ ସେ ଏପର୍ଯ୍ୟନ୍ତ ଖୋଲିଲାନି। ତଥାପି ଆମକୁ ଭୟ ଲାଗୁଛି କେତେବେଳେ କ'ଣ ହେବ। ଏଇ ଯେଉଁ ଆଜିକାଲି ଯେଉଁ ମାନେ ବୈଶାଖୀ ପବନ ବହୁଛି, ସେଥିପାଇଁ ଆମେ ବହୁତ ଭୟତତ୍ତ୍ୱ ଅବସ୍ଥାରେ ଅଛୁ।
ପ୍ରତିକ୍ରିୟା ଆସୁଛି, ଶୁଣିପାରୁଥିବେ ଆପଣ। ଦେଖନ୍ତୁ, ଯେଭଳି ଭାବେ ରିଲାଏନ୍ସ ଟାୱାର ଗଡ଼ିଲା ପରେ ଯେଉଁ ଘର ଉପରେ ମାଡ଼ି ବସିଛି, ଇଟା ପଥର ଏବେ ବି ଭୁଶୁଡୁଛି, ସ୍ଥିତି ଭୟାନକ ରହିଛି। ଅନେକ ପ୍ରତିକ୍ରିୟା ନେବା ଯେଉଁ ଅଛନ୍ତି ସ୍ଥାନୀୟ ଲୋକେ, ଯାହାଙ୍କ ଘର ଏଥିରେ କ୍ଷୟକ୍ଷତି ହେଉଛି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସେଦିନ ପାଖାପାଖି 12:30 ସମୟରେ ଯେଉଁ ସ୍ଥିତି ହେଇଥିଲା, ରିଲାଏନ୍ସ ଟାୱାର ଗଡ଼ି ଯାଇଥିଲା, ଆପଣମାନେ କିଭଳି ଦେଖିଥିଲେ ଦୃଶ୍ୟ, ଏ ସମ୍ପର୍କରେ କିଭଳି ଏବେ ସଚେତନ ଅଛନ୍ତି?
ବର୍ତ୍ତମାନ ସେଦିନ ଯେତେବେଳେ ଟାୱାରଟି ଗଳିପଡ଼ିଲା, ଭୀଷଣ ଜୋର ଶବ୍ଦ ହେଇଥିଲା। ଆମେ ସମସ୍ତେ ଆତଙ୍କିତ ହେଇକି ବାହାରିକି ବାହାରି ଆସିଥିଲୁ। ତାପରେ ଦେଖିଲା ବେଳକୁ ପ୍ରାୟ ପଛପଟ ଘରେ ଲାଗିଥିବା ବଡ଼ ଟାୱାରଟା ମୂଳ ସହ ଉପୁଡ଼ି ଆସିକି ଆମ ଛାତ ଆଉ ଆମ ପଡ଼ୋଶୀ ଘର ଛାତ ଉପରେ ପଡ଼ିଥିଲା। ପଡ଼ିଲା ପରେ ଆମ ଘରର ପିଲାର ଫାଉଣ୍ଡେସନ୍ ଆଉ ସବୁ ଦୋହଲେଇ ଦେଇକି।
ଦେଖୁଥିଲେ ଆପଣ ସିଧାସଳଖ କିଭଳି ଭାବେ ଫନିର ପ୍ରଭାବରେ ମୋବାଇଲ ଟାୱାର ଘର ଉପରେ ମାଡ଼ି ବସିଛି ଏବଂ ଯାହା କହୁଥିଲେ, ଯାହା ଘର ଉପରେ ମାଡ଼ି ବସିଛି ଏବଂ ସ୍ଥାନୀୟ ଲୋକେ ଯିଏ ପ୍ରଭାବିତ ହୋଇଛନ୍ତି ସେମାନେ କହୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ସେମାନେ ବାରମ୍ବାର କମ୍ପ୍ଲେନ୍ ମଧ୍ୟ କରିଛନ୍ତି। ଏ ନେଇକି କମ୍ପାନୀ କର୍ତ୍ତୃପକ୍ଷଙ୍କୁ କମ୍ପ୍ଲେନ୍ କରିଛନ୍ତି, ପୋଲିସରେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ଫନିକୁ 12 ଦିନ ବିତିଗଲାଣି, ତଥାପି ତାଙ୍କ ଘର ଉପରେ ଏଇଭଳି ଭାବରେ ଟାୱାରଟି ମାଡ଼ି ବସିଛି ଏବଂ କାହାର ନଜର ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। କୌଣସି କର୍ତ୍ତୃପକ୍ଷ ମଧ୍ୟ ଆସିନାହାନ୍ତି ଟାୱାରଟିକୁ ଉଠାଇବା ପାଇଁ। ତେବେ ଧନ୍ୟବାଦ ଅନିତା, ଆପଣଙ୍କର ତମାମ ସୂଚନା ପାଇଁ।